ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, SBI, state bank of India. ତେବେ ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। କ୍ରେଡିଟ୍ କାର୍ଡରୁ ରେଣ୍ଟ ଭରିଲେ ଲାଗିବ ପ୍ରୋସେସିଂ ଫିସ୍। ଜାଣନ୍ତୁ କେବେଠାରୁ ଲାଗୁ ହେବ ଏହି ନିୟମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଲ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣଙ୍କ ପାଖରେ ଏସ୍ବିଆଇର କ୍ରେଡିଟ୍ କାର୍ଡ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୂଚନା ମୁତାବକ, କମ୍ପାନୀ କ୍ରେଡିଟ୍ କାର୍ଡ ବ୍ୟବହାର କରି ଦିଆଯାଉଥିବା ରେଣ୍ଟ ପେମେଣ୍ଟ ଉପରେ ପ୍ରୋସେସିଂ ଫିସ୍ ଲାଗିବ। ଗ୍ରାହକଙ୍କୁ ପଠାଯାଉଥିବା ଏସ୍ଏମ୍ଏସ୍ ଅନୁସାରେ credit card company credit card ମାଧ୍ୟମରେ ଦିଆଯାଉଥିବା ଭଡ଼ା ଦେୟ ଉପରେ 99 ଟଙ୍କା ଏବଂ ଜିଏସ୍ଟି ଆଦାୟ କରିବ। ଏହି ନୂଆ ପରିବର୍ତ୍ତନ 15 ନଭେମ୍ବର 2022ରୁ ଲାଗୁ ହେବ। ଏହା ବ୍ୟତୀତ ଏସ୍ବିଆଇ କାର୍ଡ ମଧ୍ୟ ବଣିକ ଇଏମ୍ଆଇ କାରବାର ପାଇଁ ପ୍ରୋସେସିଂ ଫିସ୍ରେ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ପୂର୍ବରୁ ଏହି ଫି 99 ଟଙ୍କା ରହିଥିଲା, ଯାହା ବର୍ତ୍ତମାନ 199 ଟଙ୍କାକୁ ବୃଦ୍ଧି ପାଇବ। 18% ହାରରେ ଜିଏସ୍ଟି ମଧ୍ୟ ଆଦାୟ କରାଯିବ। ଏହା ପୂର୍ବରୁ ଆଇସିଆଇସିଆଇ ବ୍ୟାଙ୍କ ଏହାର କ୍ରେଡିଟ୍ କାର୍ଡଧାରୀଙ୍କୁ ପ୍ରୋସେସିଂ ଫିସ୍ ହିସାବରେ 1% ଚାର୍ଜ କରିବାକୁ ଘୋଷଣା କରିଥିଲା। ପ୍ରୋସେସିଂ ଫିସ୍ 20 ଅକ୍ଟୋବର 2022ରୁ କାର୍ଯ୍ୟକାରୀ ହୋଇଛି। ତେବେ ଆଇସିଆଇସିଆଇ ବ୍ୟାଙ୍କ ଏହାର କ୍ରେଡିଟ୍ କାର୍ଡଧାରୀଙ୍କୁ ପଠାଯାଉଥିବା ଏକ ଏସ୍ଏମ୍ଏସ୍ରେ କହିଛି କି, "Dear customer, starting 20/10/2022, all transaction on your ICICI Bank credit card towards rent payment will be charged at 1% fee." ତେବେ ଏଥିଲା ବର୍ତ୍ତମାନ ବଡ଼ ଖବର, ଯାହାକି ଏସ୍ବିଆଇ ଗ୍ରାହକଙ୍କୁ ନେଇ। ତେବେ ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଏଣିକି କ୍ରେଡିଟ୍ କାର୍ଡରୁ ରେଣ୍ଟ ଭରିଲେ ଲାଗିବ ପ୍ରୋସେସିଂ ଫିସ୍। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।